ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର ରଙ୍ଗଲୁଣ୍ଡା ବ୍ଲକ ଖବର ଉପରେ। ଆଉ 2 ଦିନ ପରେ ସାବିତ୍ରୀ ପୂଜା। ଗତ ବର୍ଷଠାରୁ ଚଳିତ ବର୍ଷ ଆମ୍ବ, ପଣସ, ସପୁରୀ ଦର ଦୁଇଗୁଣ ବୃଦ୍ଧି। ବେପାର ମାନ୍ଦା ଥିବା ବ୍ୟବସାୟୀ କହୁଥିବା ବେଳେ ଅନ୍ୟପଟେ ସତ୍ୟବାନଙ୍କ ପର୍ସରୁ ଅଧିକ ଖର୍ଚ୍ଚ ହେଉଅଛି। ବ୍ରହ୍ମପୁର ପରେ ରଙ୍ଗଲୁଣ୍ଡା ବ୍ଲକ ଅନ୍ତର୍ଗତ ଜାତୀୟ ରାଜପଥ ନମ୍ବର 16 କଡ଼ରେ ଥିବା ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ରଣ୍ଡା ଅଞ୍ଚଳର ବେପାରୀମାନେ ଫଳଦର ଅଧିକା ଥିବାରୁ ବ୍ୟବସାୟ ଭଲ ନ ହେବା ଆଶଙ୍କା କରିବା ସହ କ୍ଷତି ହେବ ବୋଲି ପ୍ରକାଶ କଲେଣି। ବ୍ୟବସାୟୀଙ୍କ କହିବା ମୁତାବକ, ଗତ ବର୍ଷ ଆମ୍ବ କେଜି ପ୍ରତି 15 ଟଙ୍କାରୁ 20 ଟଙ୍କାରେ କିଣି 25 ଟଙ୍କାରୁ 30 ଟଙ୍କା ବିକ୍ରି କରୁଥିବା ବେଳେ ଚଳିତ ବର୍ଷ ଏହାର ଖରିଦ ଦର 45 ଟଙ୍କାରୁ 50 ଟଙ୍କା ହୋଇଯାଇଛି, ଯଦ୍ୱାରା ଆମ୍ବ କିଲୋ ପ୍ରତି 60 ଟଙ୍କାରୁ 70 ଟଙ୍କାରେ ବିକ୍ରି କରାଯାଉଛି। ସେହିପରି ପଣସ ମଧ୍ୟ 100 ଟଙ୍କାରୁ 200 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଏହା 250 ଟଙ୍କାରୁ 400 ଟଙ୍କାରେ ବିକ୍ରି କରାଯାଉଛି, ଯଦ୍ୱାରା ଗ୍ରାହକ 5 କିଲୋ କିଣିବା ପରିବର୍ତ୍ତେ କିଲେ 2 କିଲୋ କିଣି ମୁହଁ ଫେରାଉଛନ୍ତି। ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଏହି ସାମଗ୍ରୀର ଆମଦାନୀ ମଧ୍ୟ କମ୍ ରହିଥିବାରୁ ବ୍ୟବସାୟୀମାନେ ଉଚ୍ଚ ଦରରେ କିଣିବାକୁ ପଡୁଥିବା ଜଣାଯାଇଛି।
ଉଦ୍ୟାନରୁ ଆଣିଛୁ, 2-4 ଦିନ ଉଦ୍ୟାନରେ ରହିକି ଆଣିବାକୁ ପଡ଼ୁଛି। ଆଉ ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମ୍ ପଣସ ଆସିଛି। ଏ ବର୍ଷ ରେଟ୍ ବି ଉଚ୍ଚା ଅଛି। ଗତ ବର୍ଷ 100 ଟଙ୍କା, 50 ଟଙ୍କା, 150 ଟଙ୍କା ବିକା ହେଉଥିଲା। ଏ ବର୍ଷ 200ରୁ 300 ଗୋଟେ ପଣସ ବିକା ହେଉଛି। ଆଉ ଆଣିବା ଖର୍ଚ୍ଚକୁ ଆମକୁ ଏବେ ପୋଷଉନି, ଟିକେ ଗାଡ଼ି ଭଡ଼ା ଟିକେ ଅଧିକ ଖର୍ଚ୍ଚ ହେଇଯାଉଛି। ତେଣୁକରି ହେଲେ ଆଉ କ'ଣ କରୁ, ବେପାର ଏମିତି ସରିବାର କମ୍। ଯିଏ ପଣସ ଯୋଗାଡ଼ ଦେବ, ଚାରି ଛଅଟା ଲାଗେ ନେବାର, ଗୋଟେ ଲାଗେ ନେଇଯାଉଛନ୍ତି ଲୋକ। ଆଉ ବର୍ଷା ବି ବିଜାରିଆ କରୁଛି। ବର୍ଷା ଆସିକି ବି ପଣସ ପାଣି ପଡ଼ି ଆମର ଅଧେ ନଷ୍ଟ ହେଇଗଲାନି। ଆଉ କ'ଣ ଆଜ୍ଞା।
ଆମ୍ବ କେମିତି ଅଛି?
ଆମ୍ବ କିଲୋ 40ରୁ 60 ଟଙ୍କା ଏ ବର୍ଷ ବିକା ହେଉଛି। ଗତ ବର୍ଷ 25ରୁ 30 ଟଙ୍କା, 20 ଟଙ୍କା ଏମିତି ବିକା ହେଉଥିଲା ଆମ୍ବ। ଏ ବର୍ଷ 40ରୁ 60 ଟଙ୍କା। ଆମ୍ବ ବି କମ୍, ଉଚ୍ଚା ରେଟ୍ ହେଉଛି ଆମ୍ବ। ବେପାର ପୁରା ନେବାର କମ୍। ଲୋକ ଯିଏ 5 କେଜି ନେଉଥିଲା, ଏବେ 2 କେଜିରେ ଆଡ଼ଜଷ୍ଟ କରିଦେଉଛନ୍ତି ଆମ୍ବ ନେଇକିରି।
ଏ ବର୍ଷ ଲସ୍ ହବ?
ଏ ବର୍ଷ ଲସ୍ ହେବ ଆଜ୍ଞା, ଲାଭ ହେବନି, କିନ୍ତୁ ଲସ୍ ଅଧିକାଂଶ ସେତେଟା ନାହିଁ, କମ୍ ଟିକେ ଲସ୍ ହେବ ଆଉ ଏ ବର୍ଷ।
ରଙ୍ଗଲୁଣ୍ଡାରୁ ସୁଦର୍ଶନ ରାଉଳଙ୍କ report, focus on nation news.